ଜୟ ଜଗନ୍ନାଥ। ଆମ ଶିକ୍ଷାଦାନ ପରିସରକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ବିଷୟବସ୍ତୁ ହେଲା ଆମର ପରିପୂର୍ଣ୍ଣ ସଂଖ୍ୟା। ଶାରୀରିକ ଅସୁସ୍ଥତା ନେଇ ମୁଁ ଏବେ ବସିକିରି ପିଲାମାନଙ୍କୁ ଖାତାରେ ପଢ଼ଉଛି। ପୂର୍ବ ଅଧ୍ୟାୟରେ ଆମେ ସବୁ ଗଣନ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଏବଂ ଭଗ୍ନାଂଶ, ଦଶମିକ, ମୌଳିକ ସଂଖ୍ୟା, ପରିମେୟ ସଂଖ୍ୟା ଇତ୍ୟାଦି ବିଷୟରେ ଅବଗତ ହୋଇଥିଲେ। ଆଜି ଆମେ ଅବଗତ ହେବା ପରିପୂର୍ଣ୍ଣ ସଂଖ୍ୟା। ଏଇ ପରିପୂର୍ଣ୍ଣ ସଂଖ୍ୟା କହିଲେ କ'ଣ ବୁଝ? ଆସ ପରୀକ୍ଷା କରି ଦେଖିବା। ମନେ କରାଯାଉ ଗୋଟିଏ ସଂଖ୍ୟା ନେବା 6। 6ର ଗୁଣନୀୟକ, 6ର ଗୁଣନୀୟକ ଆମେ ବାହାର କରିବା। ଗୁଣନୀୟକ ନେବା ଯଥା 1 ଗୁଣନ 6 ସମାନ ହେଲା 6, 2 ଗୁଣନ 3 ସମାନ ହେଲା 6। ଅର୍ଥାତ୍ ଏଠାରେ 6ର ଗୁଣନୀୟକ ହେଲେ 1, 2, 3 ଓ 6। ଏଇ ଗୁଣନୀୟକମାନଙ୍କୁ ଆମେ ଯୋଗ କଲେ 1, 2 ଯୁକ୍ତ 3 ଯୁକ୍ତ 6 ହେଇଗଲା 12। ଏଠାରେ ଗୋଟିଏ କଥା ଲକ୍ଷ୍ୟ କରିବାର ଅଛି, ଏଇ ଗୁଣନୀୟକମାନଙ୍କର ଯୋଗଫଳ ମୂଳ ସଂଖ୍ୟା 6ର 2 ଗୁଣ ହେଲା। ସେହିପରି ଆଉ ଏକ ସଂଖ୍ୟା ନେବା 28। 28ର ଗୁଣନୀୟକ ଗୁଡ଼ିକ ହେଲା 1 ଗୁଣନ 28 ସମାନ ହେଲା 28 ଏବଂ 2 ଗୁଣନ 14 ସମାନ ହେଲା 28, 4 ଗୁଣନ 7 ସମାନ ହେଲା 28। ଏଠାରେ 28ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 4, 7, 14 ଓ ନିଜେ 28। ଏଇ ଗୁଣନୀୟମାନଙ୍କୁ ଯୋଗ କଲେ 1 ଯୁକ୍ତ 2 ଯୁକ୍ତ 4 ଯୁକ୍ତ 7 ଯୁକ୍ତ 14 ଯୁକ୍ତ 28, ଏଇ ଯୋଗଫଳ ହେଇଗଲା 56। ଏଠାରେ ମଧ୍ୟ ଲକ୍ଷ୍ୟ କରିବାର ଅଛି, ମୂଳ ସଂଖ୍ୟା ଆମେ ନେଇଥିଲେ 28 ଏବଂ ତା'ର ଗୁଣନୀୟକମାନଙ୍କର ଯୋଗଫଳ ହେଲା 56, ଅର୍ଥାତ୍ 28ର 2 ଗୁଣ। ଏଇଭଳି ଅନେକ ସଂଖ୍ୟା ମଧ୍ୟ ଆମେ ବାହାର କରିପାରିବା। ତାହେଲେ ପରିପୂର୍ଣ୍ଣ ସଂଖ୍ୟା କହିଲେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଯେଉଁ ସଂଖ୍ୟାମାନଙ୍କର ଗୁଣନୀୟକମାନଙ୍କର ଯୋଗଫଳ ଉକ୍ତ ସଂଖ୍ୟାର 2 ଗୁଣ ହୁଏ, ସେଇ ସଂଖ୍ୟା ଗୁଡ଼ିକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ତାହେଲେ ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ଉକ୍ତ ସଂଖ୍ୟାର 2 ଗୁଣ ହୁଏ, ସେହି ସଂଖ୍ୟା ଗୁଡ଼ିକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। କୁହାଯାଏ, ଯଥା 6 ଓ 28 ଇତ୍ୟାଦି। ତାହେଲେ ପରିପୂର୍ଣ୍ଣ ସଂଖ୍ୟା ବିଷୟରେ ଆମେ ଆଜି ଏତିକି ଅବଗତ ହେଲେ। ଏଇ ଶିକ୍ଷାଦାନଟି ମୋର କିଭଳି ଆପଣମାନଙ୍କୁ ହୃଦବୋଧ ହେଲା, ତା ବିଷୟରେ ସୁଚିନ୍ତିତ ମତାମତ ଦେବେ। ଆଜିର ଶିକ୍ଷାଦାନକୁ ମୁଁ ଏଇଠାରେ ସାଙ୍ଗ କରୁଛି। ଜୟ ଜଗନ୍ନାଥ।